ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଦେଖୁନ୍, ସକାଳ ଟାଇମ୍ ହେଲାନ, ଆଜ୍ ହଉଛି ସୋମବାର। ଆଉ ଆଜକା ମୁଇଁ ବନାମି ବରି। ତ ସେଥିଲାଗି ମୁଇଁ ବଢ଼ିଆ ପୁରୁ ଉଠିକିରି ବନ୍ଧା ଚତରା କରିକିରି ଗଧା ବଢ଼ା କରିଦେଇଛେଁ। ଆଉ ଟାଇମ୍ ହଉଛି 6:30। ତ କାଲ୍ ସନ୍ଧ୍ୟା ବେଲେ ଏକା ଆମେ ପିସି ପୁସାକିରି ଆଣିଛୁଁ, ସେ ଗଲା ଭିଡ଼ିଓରେ ତ ଆପଣମାନେ ଦେଖିଥିବେ। ତ ଇହାଦେ ମୁଇଁ ଏଇଟାକେ କିନି ରାତ ଭର ବାହାରେ ରଖିଦେଇଥିଲି। ଆଉ ଦେଖୁନ୍ ଖଟ୍ସି ଆଉ ଏଟା ଫୁଲିକିରି ପୁରା ଏତ୍କି ହେଇଯାଇଛି। ଅଧା ଅଧା ଟିକେ ତ ଟିକେ ଉପରେ ଥିଲା, ବାକି ଏଇଟା ଫୁଲିକିରି ଏତ୍କି ହେଇଗଲା। ଆଉ ଏଇଟା ବି କଖାରୁ ଏ। ତ ଚାଲୁନ୍ ଫିର୍, କୃଷ୍ଣା ତ ନିହେ ଉଠେ, ତ ମୁଇଁ ଯାଉଛେଁ ଏଟାକେ ଫେନି ବସ୍ମି। ଏଟାକେ ଘରେ ନ ଫେନ୍ମି, କୃଷ୍ଣା ଉଠବା ହେଲେ ଯାଇକିରି ମୁଇଁ ଫିର୍ ଉପରକେ ଯିମି, ନା ତ ସେ ବହୁତ କାନ୍ଦସି ଫିର୍ ନା ଦେଖିଲେ। ତ ଚାଲୁନ୍ ଫିର୍, ଆଜ ମୁଇଁ କେନ୍ତା ବରି ବନାସି ଆପଣମାନଙ୍କୁ ସେୟାର କରମି। ଆଉ ମୋର୍ ବରି ବନା ଭିଡ଼ିଓ ହିଁ ଥିଲା ଯେନ୍ଟାକି ମୋତେ ଆଗକେ ନେଇଥିଲା। ସତ୍ କହୁଛେ ଆପଣମାନଙ୍କୁ, ଯେତେବେଲେ ଫାର୍ଷ୍ଟ ଟାଇମ୍ ବନାଲି ଭିଡ଼ିଓ କିନି, ମୋର୍ ବରି ବନା ଭିଡ଼ିଓଟା ଭାଇରାଲ୍ ଯାଇଥିଲା। ଆଉ ଆଜ୍ ଆପଣମାନେ ଏତ୍କି ଲୋକ ମୋତେ ଦେଖୁଛନ୍, ସେଥିରୁ ବି କାରଣ କିଛି ନା କିଛି ବରି ବନା ହିଁ ଏ। ତ ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ସେୟାର କରବାର୍ ଲାଗି। ଚାଲୁନ୍ ଫିର୍, ଆଜିର ଭିଡ଼ିଓକେ ବି ଗୋଟେ ଲାଇକ୍ କରିବେ। ତ ମୁଇଁ 5 ବଜେ ଆଜକା ଉଠି କରିକିନି ସବୁ କାମ ଧାମ ସାରି କରି ମୋର୍ ଗଧା ପଢ଼ା ବି ସରିଯାଇଥିଲା। ଆଉ ତାର୍ ପରେ ମୁଇଁ ଇନ ଭାବଲି କି କିନି ଏତ୍କି ବେଲୁ ଉପରକେ ନାଇଁ ଯାଏ, କୃଷ୍ଣା ଯଦି ଉଠିଯିବା ବେଲେ ଏତ୍କି ବେଲୁ କାନ୍ଦବା ବହୁତଟେ। ତ ମୁଇଁ ଭାବଲି ଗୁଟେ ଘନାଟା କିନି ମୁଇଁ ଇ ତଲେ ଥେଇକିରି ଏକା ଫେନ୍ମି, ଆଉ ତାର୍ ପରେ ଫେନବାରଟା ସରିଗଲେ ତାପରେ ମୁଇଁ ଯିମି, ଫେନ୍ ଯଦି ହେଇଯିବା ବିରି ଥି ବେଲେ। ଆଉ ଆପଣମାନେ ଏନ୍ତା ବନାସନ୍ କି ନି ଗମଲା ଥି ବତାବେ। ଆମେ ତ ଗମଲା ଥି ହିଁ ବନାସୁଁ। ଆଉ ବହୁତ ଦିନ ହେଇଗଲାନ, ମାନେ 3-4 ବଛର। ଆଉ ଯେତେବେଲେ ମୋର୍ ଶାଶୁ ମା ବନଉଥିଲେ ନେଇକେଁ, ହେ ଟାଇମ୍ରେ ତାପରେ ସିଲ୍ ଥି ଫେଣ୍ଟନ୍। ଆଉ ଆମେ ଯେତେ ଦିନ ଆମେ ଷ୍ଟାର୍ଟ କଲୁ ବନାବାର୍, ସେତ୍କି ଦିନୁ ଆମେ ଗମଲା ଥି ହିଁ ଫେଟ୍ସୁଁ, ନାନୀ ବି ମୁଇଁ ବି। ତ ଇନ ମୁଇଁ କଖାରୁ ବରି ବନଉଛେଁ। ତ କିନି କଖାରୁ ଗ୍ରାଇଣ୍ଡିଙ୍ଗ କରିକିରି ମୁଇଁ ଏଥିରେ ଦେଇ ଦେଇଛେଁ ଦେଖୁନ୍। ଆଉ ତାପରେ ମସଲା ଦେଇ ଦେଇଛେଁ। ଆଉ ମୁଇଁ କଖାରୁ ବରି ଥି ବି ନୁନ୍ ଟିକେ ଦେସି। ଆଉ ଇହାଦେ ଯେନ୍ ଖୁରିରଟା ଦେଲି କିନି, ସେଟା କିନି କଖାରୁକେ ଗ୍ରାଇଣ୍ଡିଙ୍ଗ କଲାଟା, ତ ସେଟାକେ ଦେଇ ଦେଇଛେଁ। ଆଉ ତାରପରେ ନୁନ୍ ଦେଇ ଦେଇଛେଁ ଆଉ ଫେଣ୍ଟମି ଏଟାକେ। ମତେ ଏଇଟା 30 ନାଇଁ, 40ରୁ 45 ମିନିଟ୍ ଲାଗିଯାଏସି। ମୋର୍ ବେଲେ ଟିକେ ଜଲ୍ଦି ନାଇଁ ହୁଏ ଫେଣ୍ଟବାର୍ଟା, ମାନେ ଫେନ୍ ନାଇଁ ହୁଏ ଜଲ୍ଦି। ତ ହେଥିର୍ଲାଗି କାହାର କାହାର ବେଲେ ଜଲ୍ଦି ହେସି କହେସନ୍। ଆଉ ମୋର୍ ଶାଶୁ ମା କରସନ୍ କିନି ବେଲେ ଟିକେ ଜଲ୍ଦି ହେଇଯାଏସି ତାକର୍ଟା, ବାକି ଟିକେ ପାଏନ୍ ପାଏନ୍ କରସନ୍, ତ ହେଥିର୍ଲାଗି ବୋଧେ ତାକର୍ଟା ଜଲ୍ଦି ହେସି। ଆମେ ଶୁଖା ଶୁଖା, ତ ହେଥିର୍ଲାଗି ଟିକେ ଲେଟ୍ରେ ହେସି। ପାଏନ୍ ଦେଇଦେବ ବେଲେ ଲୁଥରି ଯାଏସି ବରିଟା, ଗୋଲ ଗୋଲ ନାଇଁ ହୁଏ, ଚେପ୍ଟା ଚେପ୍ଟା ହେସି। ତ ହେଥିର୍ଲାଗି ପାଏନ୍ ନାଇଁ ଦିଏ ମୁଇଁ ବିଲକୁଲ, ଖାଲି ମସଲା ନୁନ୍ ଯେନ୍ ଦେବ କିନି, ହେତୁ ଟିକେ ମିକେ ଯେନ୍ ପାଏନ୍ ବାହାରବା ସେଟା ସାରେ, ଆଉ ବାକି ଉପର ସେ ମୁଇଁ ପାଏନ୍ ନାଇଁ ଦିଏ ବରିଥି। ତ ଏନ୍ତା କରିକିରି ଆପଣମାନେ କରିବେ। ବହୁତ ଲୋକ୍ କିନି କଖାରୁ ବରିଥି ମାନେ ନୁନ୍ ନାଇଁ ଦିଅନ୍, ବାକି ମୁଇଁ କିନି ଆମର୍ ଷ୍ଟାର୍ଟିଂରୁ ମୋର୍ ମା ଘରେ ବି କିନି ମୋର୍ ମା ସବୁଥି ନୁନ୍ ଦେସି, କାଏଁଯେ କି କେତେବେଲେ କେନ୍ତା ଭାଜିକିରି ବି ଖାଇ ହେସି କଖାରୁ ବରିଟା। ତ ହେଥିର୍ଲାଗି ଆଉ ମୁଇଁ ବି ହେଥିର୍ଲାଗି ଦେଇଦେସି। ତ କିଛି ଖରାପ ତ ନାଇଁ ହୁଏ, ତ ହେଥିର୍ଲାଗି ଦେଇଦେଲେ ବି କିଛି ଅସୁବିଧା ନାଇଁନ। ତ ଦେଖୁନ୍, ଏଇଟା ଏନ୍ତା କରିକିରି ମୁଇଁ 45 ମିନିଟ୍ ଫେଟଲି। ମୋର୍ ଫେଟଲା ଟାଇମ୍ରେ କିନି କୃଷ୍ଣା ମୋର୍ ଚୁଡ଼ିଟା ଛୁନୁର୍ ଛାନର୍ କଲା ବେଲକେ କିନି କୃଷ୍ଣା ଖୁସମୁସ୍ କଲା ଉଠବାର୍ ଲାଗି। ତ ମୁଇଁ ଭାବଲି ଇନ ଫେଟଲେ ଉଠିଯିବା, ଉପରକେ ପଲାସି କହିକିରି ଏଇଟା ଉପରକେ ପଲେଇ ଆସିଲି ଦେଖୁନ୍। ଆଉ ନାନୀର ମା ଆସିଛନ୍ ବରି ବନାବାର୍ ଲାଗି, ନାନୀ ଡାକିଛନ୍, ଆଏ ବୁଝି ଘାଏ ବନେଇ ଲାଗବୁ ବୋଲି। ମୋର୍ ମାକେ ତ ଡାକଲି ଯେ ଦେଖଲ ଦେଖା ଦର୍ଶନ ନାଇଁ ଦେଲା। ଆଉ ନାନୀର ମା ପାଖେ ଫେର୍ ଅଛନ୍ କହ, ତାକର୍ ମା ଘରଟା ବେଲେ ଯେତେବେଲେ ଯେନ୍ ଅସୁବିଧା ହେଲେ ଫଟନୁ ଡାକିଦେଲେ ପଲେଇ ଆସନ୍। ଆଉ ଆମର୍ଟା ତ ଯେନ୍ତା ହେଲେ ଦୂର୍ ଏ। ଆଉ ମୋର୍ ମା କହେଲା କି ତୋର୍ ନିକେ ଇହାଦେ ମୁଇଁ 1000 ଟଙ୍କା ସାରିକରି ଯିମି ଯେ ମତେ କାଁ ଲାଭ ଦେବାରେ ବେଟା ବଏଲା। ଆଉ ହେନ୍ତେ ବି ତ ତୁଇ ମାସେ 15 ଦିନ ଥି ଫେର୍ ଆସ୍ବୁ, ଆଉ ଏଖେନ୍ ନା ଆଉଥୁ ହେଲେ ହଁ ଛୁଆକେ ହେଲେ ଦେଖି ଆଇମି ବୋଲିକରି କହେତି ଆଉ ଯାଏତି। ବାକି ଏଖେନ୍ ତ ଫେର୍ ଆସ୍ବୁ ଆଉ ଫେର୍ ମୁଇଁ 1000 ଟଙ୍କା ସାର୍ମି ଯିମି, ଫେର୍ ବରି ବନାମି, 1000 ଟଙ୍କା ଲାଗ୍ବା। ହେନ୍ତା କରିକରି 2000 ଟଙ୍କା ସରିଯିବା ମୋର୍। କେନୁ ଆନ୍ବି କେଡ଼େ କଷ୍ଟେ। ଆମେ ଇହାଦେ ଗୁପଚୁପ୍ ଠେଲାଟା କରୁଛେଁ ମୁଇଁ, ଦୁଇ ପଇସା ରଖୁଛେଁ। ତୋର୍ ବାପାର୍ କମାନି ଅଲଗା ଏ, ମୋର୍ଟା ଅଲଗା ଏ ବଏଲା। ତ ହଁ ହେଲେ ଠିକ୍ କହୁଛୁ କହିଲି, କାଁଜେ ସୋଚ 1000 ଟଙ୍କା ସାରିକରି ମୋର୍ ଫେର୍ ତୁଇ ବରି ବନେଇ ଆଇବୁ ବୋଲିକରି ମୁଇଁ ତାହାକେ ନାଇଁ ଆହେଲି ବଏଲି। ଆଉ ତୋର୍ ମାଉସୀର୍ ପୁଅ ଯଦି ଯାଇଥିତା ବେଲେ ମୁଇଁ ତ ତାର୍ ଭାଡ଼ା ଥି ଯାଇଥିତି କହୁଥାଏ। ତ ମୁଇଁ ତ ମଝିଥି କହୁଥିଲି ବି ମୁଇଁ ଭାଡ଼ା ହେଲେ ଦେମି ଆ ବୋଲିକରି। ବାକି ମା କହେଲା କି ଘରେ ବି କେହି ନାଇଁନ, ରିଙ୍କି ଏକ୍ଲା ହେଇଯିବା, ଆଉ ମୁଇଁ ପଲେଇ ଯିମି ବେଲେ ରିଙ୍କି ଦିନ ଭରିଆ ଏକ୍ଲା ରହେବା, ଫିର୍ ରାତି ତୋର୍ ବାପା କେତେ ଜାଡ଼େ ଶୀତେ ଆଉଥିବେ ଯାଉଥିବେ ବେଲା ବେଲେ ହଁ, ଖାଲି ଇ ଲୋକର୍ ସୁବିଧା ବି ଦେଖିଲେ ନାଇଁ ହୁଏ କିନି, ମା ବୁଆର୍ ସୁବିଧା ବି ଦେଖବାର୍ କଥା। ତ ହେଥିର୍ଲାଗି ହଁ, ବରି ଟିକର୍ ଲାଗି ହେଲେ କେତେ ଆଇବୁ ଥେଇଦେ ନା ଆ କହେଲି, ଆଉ ମନା କଲି ବେଲେ ହେନ୍ତା। ତ ଆର୍ ନାନୀର ମା କାଣା ସକାଲେ ଆସିକିରି ସଞ୍ଜେ ପଲାମି ବେଲେ ବି ହେବା ତାକର୍ଟା ପାଖ୍ ଏ କିନି, ଆଉ ପଇସା ପତର୍ ତ ନାଇଁ ଲାଗେ ଆସ୍ବାର୍ ଯିବାର୍ ଥି ବି। ଆଉ ହେନ୍ତା ଏ। ତ ଅସୁବିଧା ହେଲେ ତ ଆଏସନ୍ ଯିସନ୍ ସଭେ ଏ କିନି ପାଖେ ଥିଲେ। ଆଉ ଦୂରର୍ ଲୋକ୍ ବି ଆଉଛନ୍ ଯାଉଛନ୍, ବାକି ପାଖେ ଥିଲେ କାଣା କହେତେ ସାରେ ପଲେଇ ଆଏସନ୍, ବାକି ଦୂରର୍ଟା ଟିକେ ଭାବବାର୍କେ ପଡ଼୍ସି। ତ ଏଇଟା ମା'କେ ମୁଇଁ ମନା କରୁଛେଁ, ନାଇଁ କର, ତୁମେ ନାଇଁ ପାରବାର୍ କାଞ୍ଜି ବୋଲି। ବାକି ସେ ନାଇଁ ମାନବାର୍, କେତେ ଏକ୍ଲା କରବୁ କହୁଛନ୍, ଆଉ ସେ କରି ଲାଗୁଛନ୍। ଆଉ ମେନ୍ କଥା ହେଲା ଛୁଆ ଲାଗି ସେ ଫିର୍ ନାଇଁ ରହେବାର୍ କିନି, ସେ ଫିର୍ ଖାଲି ମା ପାପୁ, ଏ ମା ପାପୁ କରୁଛେ ବେଲେ ହେଥିର୍ଲାଗି ମା କହିଲେ କି ଦେ ମୁଇଁ ବି କରି ଲାଗମି ଯେ ଜଲ୍ଦି ହେବା। ଆଉ ଫେଣ୍ଟବାର୍ଟା ତାପନେ କିନି ବହୁତ ଜଲ୍ଦି ଫେଣ୍ଟି ଦେସନ୍ ହେବାର୍ଟା, ବାକି ଖୁଣ୍ଟବାର୍ଟା ଟିକେ ନାଇଁ ଜାନନ୍। ମତେ କହେସନ୍ ମୁଇଁ ଖୁଣ୍ଟି ନାଇଁ ଜାନିଲେ ବଢ଼ିଆ ଗୋଲ୍ ଗୋଲ୍ କରି ମୋର୍ ଦ୍ୱାରା ନାଇଁ ହୁଏ, ଜଲ୍ଦି ଜଲ୍ଦି ବି ନାଇଁ ହୁଏ, ତୁଇ କର୍, ତୁଇ ଖୁଣ୍ଟ ଆଉ ମୁଇଁ ବେଲୁଛେଁ ବଏଲେ। ତ ବେଲୁଛେଁ କହିଲେ ସିରେ ମା, ଫେଣ୍ଟୁଛେଁ ବଏଲେ, ବେଲେ ହଁ କହିଲେ। ଆଉ ତାପରେ ଫେଣ୍ଟଲେ, ତାପରେ ମୁଇଁ ବନାଲି। ପହେଲା ଦିନେ ତାପରେ ନାଇଁ ଫେଣ୍ଟି, 2 ନମ୍ବର ଦିନେ ଫେଣ୍ଟଲେ, ବାକି ଆଏଜକା ମୁଇଁ ନ ଫେଣ୍ଟିକିରି ମୁଇଁ ନ ବନାଲି। ତାପରେ ବସିଥାନ୍, କୃଷ୍ଣାକେ ଦେଖୁଥାନ୍। ତ ଏଇଟା ଦେଖୁନ୍, ମା ଆଉ ତାକର୍ ବି 3 କେଜି କି ନାଇଁ, 2.5 କେଜି ବାଗି ଲାଗୁଛେ, 2.5 କେଜି ବନେଇଥିଲେ। ଆଉ ମୋର୍ ଫାଷ୍ଟ ଯେନ୍ ମୁଇଁ ସମ୍ବଲପୁରୀ ଚ୍ୟାନେଲ୍ କଲି ନା, ମୋର୍ ଗୁଟେ ଏନ୍ତା ବରିର ଭିଡ଼ିଓ ଥିଲା, ଯେନ୍ଟା କି ଭାଇରାଲ୍ ଯାଇଥିଲା, ଯେନ୍ଟା କି ମୁଇଁ ଜାନୁଆରୀ 26 ତାରିଖ ଦିନ ବନେଇଥିଲି। ଆଉ ହେଇ ଦିନେ ଛୁଆମାନେ ତିରଙ୍ଗା ମାନେ ଜାନୁଆରୀ 26 ଲାଗି ଯାଉଥିଲେ, ଆଉ ମୁଇଁ ମୋର୍ ବରି ବନଉଥିଲି। ଆପଣମାନେ ଦେଖିଥିବେ ବି ସେ ଭିଡ଼ିଓ, କିଏ କିଏ ଦେଖିଛନ୍ ବତାବେ କମେଣ୍ଟରେ। ତ ସେ ଦିନଟା ବି ସୋର୍ କରୁଥିଲି ମୁଇଁ କି ୟାଦ ରହିଯାଇସି ସେ ଦିନଟା, କାରଣ ଜାନୁଆରୀ 26 ଥିଲା କିନି, ସେ ଟାଇମ୍ରେ ଠିକ୍ ଖରା କରୁଥିଲା କି ଇଥର ତ ଦେଖିଲେ ପାଏନ୍ ବାଦଲ ବର୍ଷା ଇଟା ମାନେ ସବୁ ହେଲା ବୋଲିକିରି ଇଥର ଲେଟ୍ ହେଇଗଲା ବରି ବନାବାରଟା। ଇହାଦେ ଯେନ୍ ଭିଡ଼ିଓଟା ଆପଣମାନେ ଦେଖିଲେ ସେଟା କାଲିର ଭିଡ଼ିଓ ଏ, ଆଉ ଇ ଭିଡ଼ିଓଟା ମୁଇଁ ଆଜ୍ କରୁଛେଁ। ଆପଣମାନେ ଭାବୁଥିବେ ଦିଦି କାଏଁ ଦୁଃଖର କଥା କାଲ୍ କହେମି କହୁଥିଲେ ଆଉ ନା କହିଲେ ବୋଲିକରି। ତ ବହୁତ ଲୋକକୁ ଇଚ୍ଛା ଥିସି ମୋର୍ ଦୁଃଖ ସୁଖ ହାନି ଲାଭ ସବୁ ଜାନବାର୍, ଆଉ ଯେନ୍ତା କି ମୁଇଁ ସବୁ କଥା ଆପଣମାନଙ୍କର ସାଙ୍ଗେ ସେୟାର କରସି, ତ ଏଇଟା ବି କରମି। ତ କାଣା ହେଇଛେ ନା, ମୁଇଁ ମଝିରେ ଘାଏ ଆପଣମାନଙ୍କୁ କହିଥିଲି ମୋର୍ କାକିର ମାର ଦେହ ବହୁତ ଖରାପ ଅଛି କହିକିରି, ଆଉ କିନି ମୋର୍ ମା ବାପା ଦେଖି ବି ଯାଇଛନ୍ କହିକିରି ଆପଣମାନଙ୍କୁ କହିଥିଲି, ଭିଡ଼ିଓ ଗୋଟେ ବି ସେୟାର କରିଥିଲି। ତ ସେଟା କାଣା ହେଇଛେ ନା, ମୋର୍ କାକିର ମା କିନି କାଏଲ୍ ତାକର୍ ଡେଥ୍ ହେଇଗଲା। ମାନେ ସକାଲୁ ସକାଲୁ ବେଲେ 10, 10:30, 11 ବଜକେ ଫୋନ୍ ଆସଲା ମୋର୍ ନିକେ କି ମାନେ ଉପର ନିଶ୍ୱାସ ଘିଚୁଛନ୍ ଆଉ କି ଜାନେ ଆଜ୍ ବେଲବୁଡ଼ା ତକ୍ କାଣା ହେବା ଯେ କହିକିରି। ତ କାଲି ଦିନ ଭର ମୁଇଁ ହେଇଥି ଲାଗିଥିଲି କି ଆଉ ଭଲ୍ ବି ନାଇଁ ଲାଗୁଥି। କାଲି ଦିନ ଭର ଖାଲି ମୁଇଁ ହେଇଟା ଫୋନ୍ ଫାନ୍ କରା କରି ହେନ୍ତା ଥି ମୋର୍ ଦିନ ଭର କାଲି ପାହି ଯାଇଛି କି କେନ୍ତା ଲାଗଲା, ଇହାଦେ କେନ୍ତା ଅଛି, କାଣା ଅଛି ବୋଲିକରି। ତ ସନ୍ଧ୍ୟାରେ 3 କି 3:30 ବଜେ ଫେର୍ ମୋର୍ କାକି ଫୋନ୍ କଲେ। ଆମର୍ କାକିନେ ଫୋନ୍ ବି ନାଇଁନ, ତ ହେଥିର୍ଲାଗି ବୋଲିକରି କିନି ତାହାକୁ କଣ୍ଟାକ୍ଟ କରି ନାଇଁ ହୁଏ ସହଜେ, ଆଉ ଇତାର୍ ତାର୍ ନମ୍ବର ଥି କରବ ବୋଲେ ଯାଇକରି। ଆଉ ମତେ ବହୁତ ଲୋକ୍ ଇଟା ବି କହେସନ୍, ତୁମର୍ କାକି ଫୋନ୍ଟେ ତୁମେ ଘିନିଦେତ କିନି ବୋଲି। ବହୁତଟେ ଫୋନ୍ ତାକର୍ ପାଖେ ଥିଲା, ବାକି ସବୁ ଫୋନ୍ କେନ୍ଟା ଖରାପ ହେଇଗଲା, କେନ୍ଟା କାଣା ହେଇଗଲା। ମୋର୍ନେ ବି ଗୁଟେ ଫୋନ୍ ନେଇଥିଲେ, ବାକି ସେଟା ବି ଆଉ ନାଇଁ ଚଲାବା, ସେଟା ବି କାଣା ହେଇଗଲା କହିଲେ। ତ ହେନ୍ତା ବେଲେ କିନି ହେଥିର୍ଲାଗି ବୋଲିକରି କିନି ମୁଇଁ ଇତାକେ ତାହାକେ ଫୋନ୍ କରି କରି ଘାଏ ଦେଇନିଅ ତ ଘାଏ କରବ ଯାଇକରି ଘରକେ, ମାନେ କିଏ ଯଦି ବାହାରେ ଅଛେଁ କହିଲେ। ତ ହେନ୍ତା କରି କରି ମୁଇଁ କାଲି ଦିନ ଭର କଥା ହେଇଛେଁ କାକି ସାଙ୍ଗେ। ଆଉ ମୋର୍ କାକି ବହୁତଟେ କାନ୍ଦୁଥିଲେ ବି କି ମାନେ ତାକର୍ ଯାହାକେ ହେଲେ ତ ଲାଗ୍ବା ନାଇଁ କେଁ, ମା ବୋଲବାର୍ ଜିନିଷଟା କାଣା ଥରେ ପଲେଇଗଲେ ଆଉ ପାଏବ ମା? ଦୁନିଆର ସବୁ ରିଶ୍ତା ମିଲିଯିବା, ବାକି ମାର ରିଶ୍ତା ଯେନ୍ ଅଛି କିନି, ନିସ୍ୱାର୍ଥ ଯେନ୍ ରିଶ୍ତା ଥିସି ଛୁଆର୍ ଲାଗି, ସେ ଜିନିଷଟା କେବେ ବି କେହି ଆଉ ପାଇ ନା ପାରନ୍। ତ ହେଇଟା ମୋର୍ କାକି କିନି ଦେଖ, ଯେତେବେଲେ ମୋର୍ କାକା ମରିଗଲା, ମୋର୍ କାକା ମରବାର୍ ଇଟା 2004 କି 2003ରେ ମୋର୍ କାକା ଖରାପ ହେଲା। ହେତ୍କି ଦିନ ମୋର୍ କାକା ଖରାପ ହେଲାନ ବେଲେ ମୋର୍ କାକି ଇହାଦେ ଯଦି ମାନେ ପୁରା ୟଙ୍ଗ ଅଛନ୍ ବେଲେ ଆପଣମାନେ ଭାବି ପାରୁଥିବେ 2004 ମସିହାରେ ସେ କେନ୍ତା ୟଙ୍ଗ ଥିବେ ଏଟା। ଆଉ ଛୁଆମାନେ ବି ଛୋଟ ଛୋଟ ଥିଲେ, ଆଉ ମୁଇଁ ସବୁନୁ ବଡ଼େ, ମାନେ ଚାରି ଭାଇ ବହେନରୁ ମୋର୍ କାକାର ଦୁଇଟା କିନି, ଗୁଟେ ବେବି ହେ, ଗୁଟେ ଗୁଡୁ, ଆଉ ମୁଇଁ ଆଉ ମୋର୍ ଭାଇ। ବେଲେ ସବୁ ତିନିଟା ମନୁ ଛୋଟ ଆନ୍, ମୁଇଁ ସବୁନୁ ବଡ଼େ। ଆଉ ବାକି 2 ନମ୍ବରଟା ଆମର ବାବୁ ହେ, ତାରପରେ ବେବି ହେ, ତାପରେ ଗୁଡୁ ହେ। ଗୁଡୁ ସବୁନୁ ଛୋଟ ହେ। ବେଲେ ଦେଖ, ହେତ୍କି ବେଲେ ଛୁଆମାନେ ବି ବହୁତ ଛୋଟ ଛୋଟ ଥିଲେ।
ଆଉ ମୋର୍ କାକା ଖରାପ ହେଇଯାଇଛେ ବେଲେ ହେ ଟାଇମ୍ରେ କିନି ତାକର୍ ମା ହିଁ ଥିଲେ ଯେ କି ମୋର୍ କାକିକେ ସମ୍ଭଲେଇକିରି ରଖିଥିଲେ। ତାକର୍ ଦୁଃଖେ ସୁଖେ ହାନି ଲାଭ ସବୁଥି ସେ ସାଥ ଦେଇଥିଲେ। ଆଉ ଦେଖ, ମୋର୍ କାକି ଚାହିଁଥିଲେ କାଣା ଆଉ ଗୋଟେ ବିହା ହେଇ ନା ପାରତେ। ସଭେ କହୁଥିଲେ ତାହାକୁ କି ଆଉ ଗୋଟେ ଏତ୍କି ଦିନ ତୁଇ ଏନ୍ତା ଏକଲା ରହିବୁ କେଁ, ଆଉ ଗୋଟେ ବିହା ହେଇଯା, ଏନ୍ତା ସେନ୍ତା ବୋଲି। ବାକି ମୋର୍ କାକି କହିଲେ କି ନାଇଁ, ମୁଇଁ ମୋର୍ ଛୁଆମାନଙ୍କୁ ଦେଖିକିରି ରହେମି, ଆଉ ମୁଇଁ ବିହା ନାଇଁ ହୁଏ ବୋଲିକରି। ଆଉ ଦେଖ, ତାକର୍ ମା ସାଙ୍ଗେ ହିଁ ସେ ସବୁବେଲେ ରହୁଥିଲେ, ବେଲପାହାଡ଼େ ହେଥିଲାଗି ରହୁଥିଲେ ତାକର୍ ମା ସାଙ୍ଗେ। ଆଉ ମୋର୍ କାକିର ବି ଆଉ ଭାଇ ନାଇଁନ, ଖାଲି ତିନିଟା ବହେନ। ତ ହେଥିଲାଗି ମୋର୍ କାକି ତାକର୍ ମା ସାଙ୍ଗେ ସବୁଦିନ ରହୁଥିଲେ। ଦେଖ, ତାକର୍ ଦୁଃଖ ସୁଖ ହାନି ଲାଭ ସବୁ ତାକର୍ ମା ବୁଝୁଥିଲେ। ତ ହେତ୍କି ଦିନୁ ମାନେ ତାକର୍ ମାନେ ଗୁଟେ କାଣା କହେମି ଆଉ ସାଙ୍ଗ ବାଗି ସେ ସବୁ କଥା ତାଙ୍କୁ କହୁଥିଲେ, ତାକର୍ ସବୁ କିଛି ତାଙ୍କୁ ଏଇଟା କରୁଥିଲେ। ଆଉ ଆଜକା ହଠାତ୍ ସେମାନେ ପଲେଇଗଲେ, ମାନେ ମରିଗଲେ ବେଲେ କେନ୍ତା ନା ବାଧବା କହୁନ୍ ଆପଣମାନେ ହେଲେ? ତାହାକୁ କେନ୍ତା ଲାଗୁଥିବା ଯେ କେହି ବୁଝି ବି ନା ପାରନ୍ ସେ ଜିନିଷ୍କେ। ହେତ୍କିରି ତାହାକୁ ଖରାପ ଲାଗୁଥିବା। ମତେ ଫୋନ୍ କରିଥିଲେ ଯେ କହୁଥିଲେ କି ତମର କାକା ମରଲେ ବେଲେ ମତେ ହେତ୍କିରି ନାଇଁ ଲାଗି ଯେତ୍କି ଇହାଦେ ତୁମର କାକା ଖରାପ ହେଲେ ବେଲେ ମୁଇଁ ଏକଲା ହେଇଗଲି ବୋଲିକରି ମୁଇଁ କେବେ ନା ଭାବି। ବାକି ଇହାଦେ ମୋର୍ ମା ମରିଗଲା ବେଲେ ମତେ ଲାଗୁଛି କି ସହିଥି ମୁଇଁ ଇହାଦେ ଏକଲା ହେଇଗଲି କହିକିରି। ତ ହେନ୍ତା କହିଲେ ଆଉ ବହୁତ କାନ୍ଦିଲେ ଫୋନ୍ ଥି, ତ ବହୁତ ଖରାପ ଲାଗଲା। ଆଉ ମୋର୍ ମା ବାପା ସଭେ ଯାଇଥିଲେ, ମାଏଟ୍ କାଟ୍ କରିକିରି ପୁଡ଼େଇ ପୁଡ଼ା କରି, ଆଉ ତାପରେ ମିଠି ଭାତ ଖାଇକିରି ଆରେ ଦିନେ ଫେର୍ ଘରକେ, ମାନେ ଆଜକା ରିଟର୍ନ ଗଲେ ଘରକେ। କୃଷ୍ଣାର ଦେହ ବି କିନି ଖରାପ ଅଛି, ମାନେ ତାହାକେ ଜର ଧରିଛି। ତ ହେଥିଲାଗି ମୁଇଁ କହିଲି କାକି କି ନାଇଁ ପାରେ କାକି ଇହାଦେ ଯାଇ, ଯଦି ହେତା ବେଲେ ମୁଇଁ ସିଓର ଜିତ ଯାଇଥିତି। ଆଉ ଗାଡ଼ି ମଟର ବି ନାଇଁ ଥି, ଆଉ ଲେଟ୍ରେ ମାନେ 3:30 ବଜେ ସେ ଖରାପ ହେଇଛେ। ତ ହେ ଟାଇମ୍ରେ ମୁଇଁ କେନୁ ଆଉ ଯାଇପାରତି କହୁନ୍? 10 ବଜେ ଯଦି ମୁଇଁ ଯାଇଥିତି ହେଲେ ବି ଟ୍ରେନ୍ ନାଇଁ ପାଇଥିତି। ମା କହିଲା କି ଛୁଆକେ ବି ଭଲ ନାଇଁ ଲାଗ୍ବାର୍, ତୁଇ ନାଇଁ ଆ, କାମ ଘରରେ ସିଧା ଆଇବୁ ନା ବୋଲି। ତ ହେଥିଲାଗି ଆଉ ନାଇଁ ଯାଇ ଆମେ। ଆଉ କାଁ କହେସନ୍ ଯେ, ତ ହେଇଟା ଥିଲା ଦୁଃଖର ଖବର। ଆଉ ମୁଇଁ ଆପଣମାନଙ୍କୁ ଫଟୋ ହେବା ବେଲେ ଦେଖେଇଦେମି, କେନ୍ସି ଦିନ ଭିଡ଼ିଓ ଦେଖେଇଦେମି ଆପଣମାନଙ୍କୁ, ହେଲେ ଜାନିପାରବି କି ନାଇଁ ତାର କଥା କହୁଛନ୍ ବୋଲେ। ବହୁତ ଲୋକ ଦେଖିଛନ୍ ତାହାକେ। ବେବିର ବିହା ଭିଡ଼ିଓ ମାନେ ଆପଣମାନେ ଦେଖିଲେ ଜାନି ପକାବେ। ହେ ବିହା ଭିଡ଼ିଓରେ ନାନୀ ଅଛି ଆଉ ପୁରା ଷ୍ଟ୍ରଙ୍ଗ ଥିଲା ହେତ୍କି ବେଲେ, ପୁରା ପାରୁଥିଲା ସବୁ କଥା, କାମ ବୁତାନ ନେଇକିରି ତାର କଥାବାର୍ତ୍ତା ସବୁ ବଢ଼ିଆ ଥିଲା। ବାକି ଦେଖ, ଇହାଦେ କେତେ ଦିନ ହେଲାନ କି ନି, ସେ ଆଉ କଥାବାର୍ତ୍ତା ବି ନାଇଁ ହଉଥି, ଖାନା ପିନା ବି ନାଇଁ ଖାଉଥି, ଆଉ ପୁରା ଘା ହେଇଯାଇଥିଲା ତାର ସବୁଆଡ଼େ, ଶୁଇ ଶୁଇ କରି, ଖାଲି ଶୁଇ ଶୁଇ କରି। ଯେନ୍ ଆଡ଼େ ଶୁଏ କିନି ସିଆଡ଼େ ଘା ହେଇଯାଏ, ଯେନ୍ ଆଡ଼େ ଶୁଏ ସିଆଡ଼େ ଘା ହେଇଯାଏ, ମାନେ ହେନ୍ତା ଅବସ୍ଥା ହେଇଯାଇଥିଲା ନ। ତ ଗୁଟେ ହିସାବରେ ଭଲ୍ ହେଲା ମହାପ୍ରଭୁ ନେଇଗଲେ ଯେ, କାଁଜେ ବେଲେ ଭାବିଗଲା, ଏତ୍କି ଦୁଃଖ ପାଉଥିଲା ଯେ ଭାବିଗଲାଟା ଭଲ୍ ହେଲା। ଆଉ ହେଥିଲାଗି ଆଉ ବାସ୍ ଏଇଟା ଥିଲା କଥା, ଦୁଃଖର କଥା। ଆଉ ତ କାଣା କହେମି, ଆଉ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।